ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦେଲେ ସମସ୍ତ ଗ୍ରାମାଞ୍ଚଳରେ, ଆମେ ଚାହୁଁଥିଲୁ ଓଡ଼ିଶାର ସମସ୍ତ ସହରାଞ୍ଚଳରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼କୁ ଲାଗୁ କରିବା ପାଇଁ ନିର୍ବାଚନ ପୂର୍ବରୁ। କିନ୍ତୁ ଯେହେତୁ ନିର୍ବାଚନ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି, ଆମେ ଆଜିର ଏହି ସଭାରେ 400 ବରିଷ୍ଠ ନାଗରିକ ସଂଘ ତଥା ରାଜ୍ୟର ସମସ୍ତ ସଭାପତି, ଉପସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା ଆସିଛନ୍ତି। ତାଙ୍କ ଜରିଆରେ ଆଜି ମୁଁ କହୁଛି ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ଭାରତ ବର୍ଷରେ ଯେତେ, ଆମ ଓଡ଼ିଶାରେ ଯେତେ ବରିଷ୍ଠ ନାଗରିକ ପେନ୍ସନ୍ ଯେଉଁମାନେ ପାଉଛନ୍ତି ଏବଂ ଯେଉଁମାନେ ଇନକମ୍ ଟ୍ୟାକ୍ସ କରୁଛନ୍ତି, ସହରାଞ୍ଚଳରେ ରହୁଥିବା ସମସ୍ତ ଗରିବ, ସମସ୍ତେ ଯେଉଁମାନେ ରହିଲେ, ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ। ଏହା ହେଉଛି ଆମର ମୁଖ୍ୟ ଦାବି। ଏହି ଦାବିକୁ ଆମେ ଆଜି ଉପସ୍ଥାପନା କରୁଛୁ। ନିର୍ବାଚନ ପରେ ସରକାର ଯେମିତି ଆମ ଏ ଦାବିକି ପୂରଣ କରିବେ, ଏହି ଆଜି ଆମ ଏହି ବାର୍ଷିକ ଅଧିବେଶନରେ ସରକାରଙ୍କୁ ଆମର ନିବେଦନ।
ଏକାମ୍ର ନିର୍ବାଚନ ଅଶୋକ ପଣ୍ଡା।
ଦେଖନ୍ତୁ, ସେ ଯେହେତୁ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି, ଆମେ କାହାକୁ ଏଇ ସଭାରେ ଡାକିନୁ। ସେ ନହେଲେ ଆମର ସବୁ ବର୍ଷ ଗେଷ୍ଟ ହେଇକି ଆସନ୍ତି। ଆମ ସମସ୍ୟା ସହିତ ସେ ସଦାବେଳେ ଜଡ଼ିତ ଅଛନ୍ତି, ଆମ ପରିବାର ସହିତ ମଧ୍ୟ ଜଡ଼ିତ ଅଛନ୍ତି। ଏଠି ଆଜ୍ଞା ଆମେ କୌଣସି ରାଜନୀତି କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି, ଆମେ ଡାକିପାରିବୁ ନାହିଁ। ସେଥିପାଇଁ ନିରପେକ୍ଷ ଭାବେ ଦେଖନ୍ତୁ, ସାହିତ୍ୟିକ, ଆମର ସାମ୍ବାଦିକ ଏବଂ ଆମର
ଜମା ମନ୍ଦିରକୁ ନ ଯାଇ ଜଣେ ଲୋକ ଆଧ୍ୟାତ୍ମିକ ହେଇପାରେ।
ଆମର ଏକାମ୍ର ନାଗରିକ ସଂଘ
ସକାଳ ସଞ୍ଜ ଯାଉଥିବା ଧର୍ମ ଲୋକ ମଧ୍ୟ ଅନ୍ୟ ଧର୍ମ
ସମଗ୍ର ଓଡ଼ିଶାରେ ଯେଉଁ ଆମର କହନ୍ତି
ତେଣୁ ସାଂସ୍କୃତିକ ହେବା ଏବଂ ସାମାଜିକ ହେବା ଏ ମଧ୍ୟ ଦୁଇଟା ଅଲଗା।
ବହୁତ ସାମିଲ ଅଛନ୍ତି। ସମଗ୍ର ପୁରୁଣା ଭୁବନେଶ୍ୱରର ଅଧିକାଂଶ ଲୋକ ବରିଷ୍ଠ ନାଗରିକ ଏହାର ଆମେ ପ୍ରତିବର୍ଷ ଆମର ସ୍ୱନକ୍ଷତ୍ର ଉତ୍ସବ କେଦାରଗୌରୀ ରିସର୍ଟରେ ଆମେ ପାଳନ ଏଥିରେ ଆମେ ଲୋକମାନଙ୍କୁ, ବରିଷ୍ଠ ନାଗରିକମାନଙ୍କୁ ସଂଗଠିତ କରି ସେମାନଙ୍କର ସମର୍ଥନରେ ଏହାକୁ ଗୋଟେ ବିରାଟ ସଂଗଠନ ଭାବରେ ଗଢ଼ି ସମସ୍ତଙ୍କର ସାହାଯ୍ୟ ସହଯୋଗ ନେଇ ବହୁତ ବରିଷ୍ଠ ନାଗରିକମାନେ ଏଥିରେ ସାମିଲ ହେଇଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବରିଷ୍ଠମାନଙ୍କୁ ସାମିଲ କରୁଛୁ।
ଆମେ ମଞ୍ଚ ତ ଗଠନ କରୁଛୁ। ଆମେ ସମସ୍ତଙ୍କ ସହିତ ସମ୍ବନ୍ଧିତ ହେବାକୁ ଚାହୁଁଛୁ। ସମସ୍ତଙ୍କ ସୁଖ ଦୁଃଖରେ ଭାଗି ହେବାକୁ ଚାହୁଁଛୁ। ରାଜାରାମ ବାବୁ ତାପରେ ଆହ୍ୱାନ ଦେଲେ କାରଣ ସେ ଠିକ କଥା କହୁଛନ୍ତି। ଜିଲ୍ଲାରେ ଏଇ 4 ବର୍ଷ ତଳେ ପାରାଦୀପ ପାଖରେ ପାରାଦୀପ ପାଖରେ ଗୋଟେ ପିଲାଟେ ମାଟ୍ରିକରେ ଫାର୍ଷ୍ଟ ଡିଭିଜନ ଖବରକାଗଜ ବାଲା, ଟେଲିଭିଜନ ବାଲା ଗଲେ, ତା ବାପା ଲେମ୍ବୁ ବିକନ୍ତି।
ସେମାନଙ୍କ ମନ ଭିତରେ ଗୋଟେ ଶକ୍ତି ଜାଗ୍ରତ କରୁଛୁ ଯେ ଆପଣ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ପରେ, ବରିଷ୍ଠ ହେଇଗଲା ପରେ ଆପଣ ଅସହାୟ ନୁହନ୍ତି।
ସମସ୍ତେ ପ୍ରଶଂସା ତାର
ଆପଣଙ୍କ ସାଙ୍ଗରେ ବରିଷ୍ଠ ନାଗରିକ ସଂଘ ସଦା ଠିଆ ହେଇଛି।
ମାସେ ପାଖାପାଖି ତାଠୁ ମାସେ ପରେ ଦିନେ ଦେଖିବାକୁ ମିଳିଲା, ସେ ଯୋଉ ଡଟ୍ ପାଠ ଲେଖିକି ପରୀକ୍ଷା ଖାତାରେ ପ୍ରଥମ ଡିଭିଜନ ପାଇଥିଲା, ସମସ୍ତେ ପ୍ରଶଂସା କରିଥିଲା।
ଆପଣ କେବେ ଏକା ନୁହନ୍ତି। ଆପଣଙ୍କ ସାଙ୍ଗରେ ସମସ୍ତ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଏକାମ୍ର ବରିଷ୍ଠ ନାଗରିକ ସଂଘ ଗୋଟେ ବିରାଟ ପ୍ରାଚୀର ଭଳି ଆପଣଙ୍କ ପାଖରେ ଠିଆ ହେବ, ତାହା ନିଃସନ୍ଦେହ।
ସେଇ କଲମରେ ଗୋଟେ ଆତ୍ମହତ୍ୟା ଚିଠି ଲେଖିକି ଆତ୍ମହତ୍ୟା କରିଦେଲା।
ସେହି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବରିଷ୍ଠ ନାଗରିକ ମାନେ ବହୁତ ସଂଖ୍ୟାରେ ଏଠି ଯୋଗଦାନ କରିଛନ୍ତି।
କାରଣ କଲେଜରେ ନାଁ ଲେଖିବା ପାଇଁ ଟଙ୍କା
ଆପଣମାନେ ଦେଖୁଛନ୍ତି ବରିଷ୍ଠ ନାଗରିକମାନେ କେତେ ଶୃଙ୍ଖଳିତ ଭାବରେ ଏଠି ଯୋଗଦାନ କରିଛନ୍ତି।
ସାମ୍ବାଦିକ ଲେଖିଥିଲେ, ସେ ଗାଁରେ 50 ଜଣ ଲୋକଙ୍କ ପାଖରେ ହିରୋ ହୋଣ୍ଡା ମୋଟରସାଇକେଲ ଅଛି।
ଆମର ଅଷ୍ଟମ ସ୍ୱନକ୍ଷତ୍ର ଉତ୍ସବ ପାଳନ ହେଇଛି।
ଏଇ ପିଲାଟାକୁ
ଆମେ ବିଧିବଦ୍ଧ ଭାବରେ ସିଦ୍ଧାନ୍ତ ନେଇଥିଲୁ, କୌଣସି ରାଜନୈତିକ ଦଳର ଲୋକଙ୍କୁ ଏଠି ଡାକିବୁ ନାହିଁ।
ଆମେ ସଫଳତା ସମସ୍ତେ
ସାହିତ୍ୟିକମାନେ
ଓଡ଼ିଆ, ଓଡ଼ିଆରେ ଆମେ, ଓଡ଼ିଆରେ ଆମେ ଓଡ଼ିଆ, ଆମକୁ ବଢ଼ିଆ, ଆମରି ବଢ଼ିଆ, ଆମରି ଭାଷା ତ ବଢ଼ିଆ। ଆମ ଭାଷା, ଆମ ସାହିତ୍ୟ, ଆମ ସଂସ୍କୃତି ସବୁଠାରୁ ଅନନ୍ୟ ଏବଂ ପରମ୍ପରା। ସେହି ଭାଷା ସାହିତ୍ୟର ଜଣେ ଅନନ୍ୟ ସୃଷ୍ଟିକାର, ଯେ ନିଜ ଲେଖନୀ ମନରେ ସୃଷ୍ଟି କରିଛନ୍ତି ଅନେକ ଗଳ୍ପ, ଅନେକ କବିତା, ଅନେକ ନାଟକ। ସେ ସୃଜନଶୀଳ ସ୍ରଷ୍ଟା ଆଜିର ଏହି ମଞ୍ଚରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଗୌରହରି ଦାସ, ସାହିତ୍ୟିକ, ବିଶିଷ୍ଟ ସାହିତ୍ୟିକ। ମୁଖ୍ୟ ବକ୍ତା ହିସାବରେ ତାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଅଭିଭାଷଣ ରଖିବେ।
ସଦସ୍ୟ, ଶୁଭଚିନ୍ତକ ଓ ପରମ ହିତୈଷୀ ମାନଙ୍କ ପାଇଁ ଆଜି ହେଉଛି ଏକ ଆନନ୍ଦ, ଉଲ୍ଲାସ ଓ ଗୌରବର ଦିନ। ଏହି ଶୁଭ ଅବସରରେ ପାଳିତ ହେଉଛି ଆମ ସଂଘର ଅଗଷ୍ଟ ଅଷ୍ଟମ ସ୍ୱନକ୍ଷତ୍ର ଦିବସ। ଉପସ୍ଥିତ ସମାବେଶରେ ସମସ୍ତ ଅତିଥିବୃନ୍ଦ, ସଜ୍ଜନ ମଣ୍ଡଳୀଙ୍କୁ ଆନନ୍ଦ ଆତିଶଯ୍ୟରେ ବିମୋହିତ। ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। ଏହି ପବିତ୍ର ଦିବସରେ ଆତ୍ମସମୀକ୍ଷା କରି ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା, ଆମ ସଂଘକୁ ଅଧିକ ସୁଦୃଢ଼ ଓ ପ୍ରଗତିଶୀଳ କରିବାର ସଂକଳ୍ପ ନେବା। ପ୍ରକୃଷ୍ଟ ସମୟ ସହ ସୌଭାଗ୍ୟ ଆମ ସମ୍ମୁଖରେ ଉପସ୍ଥିତ। ସଂଘର ବିକାଶ ନିମନ୍ତେ ଧାର୍ଯ୍ୟ ଲକ୍ଷ୍ୟ ସାଧନ କରିବା ପାଇଁ ସୌଭାଗ୍ୟର ସଦୁପଯୋଗ କରିବା ଉଦ୍ଦେଶ୍ୟରେ ସାଧୁ ଉଦ୍ୟମ ଜାରି ରଖିବା। ଭବ୍ୟ ଉତ୍ସବର ସାଫଲ୍ୟ ନିମନ୍ତେ ଆମନ୍ତ୍ରିତ ଅତିଥିମାନଙ୍କ ପ୍ରତି ଯଥାବିଧି ସମ୍ମାନ ପ୍ରଦର୍ଶନ କରିବା ଓ ତାଙ୍କର ପରିଚୟ ବିଷୟରେ ଜ୍ଞାନ ଆହରଣ କରିବା ଆମର ପ୍ରଧାନ କର୍ତ୍ତବ୍ୟ।
ଦେବା ପାଇଁ ହୃଷିକେଶ ତ୍ରିପାଠୀ ମହୋଦୟ।
ମାନଙ୍କୁ ସାହାଯ୍ୟ ସହଯୋଗ କରି ଆସୁଅଛନ୍ତି ମୋର ଭାତୃ ପ୍ରତିମ ବରିଷ୍ଠ ଭାଇମାନେ। ଗ୍ରୀଷ୍ମ ପ୍ରବାହର ପ୍ରବଳ ଗୁଳୁଗୁଳି ଅସହ୍ୟ ଜାରି, ନିର୍ବାଚନର ବିଗୁଲର ଶବ୍ଦରେ ପ୍ରକମ୍ପିତ ବାୟୁମଣ୍ଡଳ ଭିତରେ ଆଜି ଅନୁଷ୍ଠିତ ଆମର ସାଧାରଣ ଅଧିବେଶନର ଯଥେଷ୍ଟ ଗୁରୁତ୍ୱ ବଢ଼ିଯାଇଛି। ଜଣେ ବରିଷ୍ଠ ନାଗରିକ ପାଇଁ ତାର ସଂଗଠନ କେତେ ଯେ ଗୁରୁତ୍ୱପୂର୍ଣ୍ଣ, ଆଜିର ସମାବେଶ ତାର ପ୍ରମାଣିତ କରୁଅଛି। ଆଜିର ସମାବେଶରେ ଆବାଳ ବୃଦ୍ଧ ବନିତା ଯୋଗଦାନ ଦେଇଥିବାରୁ ସମସ୍ତଙ୍କୁ ମୋର ହୃଦୟଗତାରୁ ଶୁଭେଚ୍ଛା ଓ ଅଭିନନ୍ଦନ। ଚଳିତ ବର୍ଷ ଆମ୍ଭମାନଙ୍କ ପ୍ରିୟ, ସମସ୍ତଙ୍କ ଆଦରର ଭାଇ ବନ୍ଧୁ ବନବିହାରୀ ମହାନ୍ତି, ଯେ ଚଳଚଞ୍ଚଳ ଥାଇ ହଠାତ୍ ମୃତ୍ୟୁବରଣ କରିବା ଆମ ସମସ୍ତଙ୍କ ପାଇଁ ଦାରୁଣ ଦୁଃଖ ଆଣିଦେଇଛି। ଆଜି ଅନୁଷ୍ଠାନର ପ୍ରତ୍ୟେକ ସଭ୍ୟ ସଭ୍ୟା ନିୟତିରେ କଠୋର ନିଷ୍ପତ୍ତିରେ ଦୁଃଖିତ।
ଶୁଭସ୍ୟ ଶୀଘ୍ରମ, ସେମାନେ କହିବେ ବିଳମ୍ବେନ କାର୍ଯ୍ୟସିଦ୍ଧି। ଆପଣ ଯାହା କହିବେ ସେ ଆଉ ଗୋଟେ ତଥ୍ୟ ପ୍ରମାଣ ଦେଇଦେବେ। ଆଉ ଯେଉଁମାନେ ବୋକା, ବୁଝନ୍ତି ନାହିଁ, ସେମାନଙ୍କୁ କହିଲେ ମଧ୍ୟ ବିପଦ। କାରଣ ଏଇ ସଂଖ୍ୟା କଥା ପତ୍ରିକାରେ ଗୋଟେ ସାମାଜିକ ଗଣମାଧ୍ୟମରେ ସଂଗ୍ରହ କରିକି ଗୋଟେ ଲେଖିଥିଲୁ ଆମେ। ଗୋଟେ ଜଙ୍ଗଲରେ ଦିନେ ଗୋଟେ ଗଧ କହିଲା ଯେ ଘାସର ରଙ୍ଗ ହେଉଛି ନୀଳ।
କୌଣସି ସୁବିଧା ଅସୁବିଧା ବିଷୟରେ ଆଲୋଚନା ହୁଏ ଏବଂ ମୋର ସାମ୍ବାଦିକତା ଜୀବନରେ ମଧ୍ୟ ମୁଁ ଦେଖିଛି, ବିଭିନ୍ନ ଅନୁଷ୍ଠାନ ମାନେ ସେମାନେ ସବୁ ବୟସ୍କ ବ୍ୟକ୍ତିମାନଙ୍କର ସମସ୍ୟା ନେଇକରି ଆସନ୍ତି ଏବଂ ଖବରକାଗଜରେ ତାକୁ ଛାପିବା ପାଇଁ ଅନୁରୋଧ କରନ୍ତି। ମୁଁ ସେତେବେଳେ ତାଙ୍କୁ ଦେଖିବା ମାତ୍ରେ ମୁଁ ତାଙ୍କ ଭିତରେ ନିଜକୁ ଦେଖେ। କ'ଣ ଏମାନେ ବୟସ୍କ? ଆରେ, ମୁଁ ତ ସେମିତି ବି। ତାଙ୍କୁ ଦେଖିଲେ ମୋର ମନେ ପଡ଼େ, ମୁଁ କାଲି ସକାଳେ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଏମିତି ଖେଳୁଥିଲି, ଗୋଟେ ବଡ଼ ବେଗ୍ ପକେଇକିରି, ଆଣ୍ଠୁ ଯାକେ ବେଗ୍ ପକେଇ ନଈ ପାରି ହେଇକିରି ସ୍କୁଲ ଯାଉଥିଲି। ଭୋକ ହୁଏ ବୋଲିକିରି କୋଉ ଦୋକାନରେ ବାପା କହିଦେଇଥାନ୍ତି, ମୋତେ ପଇସା ଦେବାକୁ ପଡ଼େନି। ସେ ମାସ ଶେଷରେ ଘରକୁ ବିଲ୍ ପଠାଏ, ମୁଁ ଯାହା ପାଏ ସେଠି ଖାଏ। କାଲି ସକାଳେ ବେଦୀରେ ବସି କେତେ ଚିତା ଫିତା କୁଟେଇ ଦେଇଥିଲେ ମୋ ମୁହଁରେ, ମୁଁ ବାହା ହେଇଥିଲି। ଏବେ ମୁଁ ବୁଢ଼ା ହେଇଯାଇଛି। ଏବଂ ସେଇମାନଙ୍କୁ ଆପଣମାନଙ୍କୁ ଦେଖିଲା ବେଳେ ମୋର ମନେ ପଡ଼େ, କିଏ ଯେମିତି ମୋ ଭିତରେ କହେ, ବେଶୀ କିଛି ଭାବନି, ତୁ ବହୁତ ଦୂରରୁ ସେ ଷ୍ଟେସନ ଛାଡ଼ି ଦେଇ ପଳେଇ ଆସିଲୁଣି। ତୁ ଯୋଉ ଷ୍ଟେସନ କଥା କହୁଛୁ।
ଆପଣ ସମସ୍ତେ ସ୍କୁଲ ପିଲାମାନେ ଗୋଟେ ଠିଆ ହେଇ ପଡ଼ନ୍ତୁ, ଗୋଟେ ଫଟୋ ଉଠିଯାଉ, ତାପରେ ଆପଣମାନେ।
ଏଇ ପବିତ୍ର ତିଥିରେ ଆପଣମାନେ ଯେଉଁ ମୁଖପତ୍ର ଦେଖୁଛନ୍ତି,
ସଭ୍ୟ ଏବଂ ବିଶିଷ୍ଟ ଚିକିତ୍ସକ ଡକ୍ଟର ପ୍ରଦୀପ କୁମାର ଆଚାର୍ଯ୍ୟ, ଟିକେ କରତାଳି ଦିଅନ୍ତୁ ଆଜ୍ଞା। ଯେଉଁମାନେ ପ୍ରାଇଜ ଆପଣମାନେ ତାଙ୍କୁ ସିଲେକ୍ଟ କରିଛନ୍ତି, ବାଛିଛନ୍ତି, ମନୋନୀତ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ କରତାଳି ଦିଅନ୍ତୁ। ଡକ୍ଟର ପ୍ରଦୀପ କୁମାର ଆଚାର୍ଯ୍ୟ, ସ୍ତ୍ରୀ ପ୍ରସୂତି ବିଭାଗର ବିଶେଷଜ୍ଞ। ଶ୍ରୀ ବେଣୁଧର ମହାପାତ୍ର, ପଟ୍ଟଚିତ୍ର ଶିଳ୍ପୀ, ସବୁଠାରୁ ବୟୋଜ୍ୟେଷ୍ଠ।